ଭାଇ, ଭଲ ପ୍ରୋଫାଇଲ୍ ଥିଲେ 50-60 ହଜାର ହେବ?
ନିଶ୍ଚିତ ଭାବରେ ଆପଣଙ୍କର 50-60ରୁ ନେଇକିନି ଆପଣଙ୍କର ଯଦି ପ୍ରୋଫାଇଲ୍ ରହିବ, ଜିରୋ ଡିପିରେ ବି ଆପଣ ନେଇପାରିବେ।
ଆଉ ଆମର ଗ୍ରାଣ୍ଡ ଭିଟାର ଆମର ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି ନା ମାଇଲ୍ଡ ହାଇବ୍ରିଡ୍ ଅଛି?
ଏଇଟା ଆପଣ ମାଇଲ୍ଡ ହାଇବ୍ରିଡ୍ ରହିବ, ଡେଲ୍ଟା ଭେରିଏଣ୍ଟ ରହିବ, 2023ର ଗାଡ଼ି, ମାତ୍ର 8000 ରନିଂ ଅଛି।
ଏଠି ଆପଣ ସୁଇଫ୍ଟ ଅଛି, ZXiରେ ଅଛି।
ଅଟୋମେଟିକ୍ରେ।
ଆଜ୍ଞା।
ଏଇଟା ଆପଣ ଫୁଲି ଟପ୍ ଏଣ୍ଡ ଭେରିଏଣ୍ଟ ରହିବ।
ଇଏ କେବେକାର ଅଛି?
ଇଏ ଆପଣ ରହିବ 2022 ମସିହାର ଏକ୍ସପ୍ରେସ୍ ରହିବ, VXI plus ରହିବ। ଏଇଟା ଆପଣଙ୍କର ହେକ୍ଟର ପ୍ଲସ୍ ରହିବ, 2.0 ଲିଟର।
ଇନୋଭା କ୍ରିଷ୍ଟା ଅଛି, ବଢ଼ିଆ କଲର୍ ଅଛି।
ଏଇଟା ଆପଣଙ୍କର 2.4G ରହିବ।
କିଆ ସେଲ୍ଟୋସ୍ ଆହୁରି ଏଠି ଜବରଦସ୍ତ କଲର୍, ଟପ୍ ମଡେଲ ଗାଡ଼ି ଅଛି ସନରୁଫ୍ ସାଙ୍ଗରେ। କେଉଁ ମଡେଲ ଅଛି ଭାଇ?
ଇଏ ଆପଣଙ୍କର 2020 ମସିହାର ଲାଟେଷ୍ଟ ଅଟୋମେଟିକ୍ ଭର୍ଜନରେ ରହିବ।
ପେଟ୍ରୋଲରେ? ପେଟ୍ରୋଲ?
GT line, ପେଟ୍ରୋଲରେ ରହିବ।
ବ୍ଲାକ୍ ବିଷ୍ଟ ଡାର୍କ ଏଡିସନରେ ଦରକାର ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି।
2022ର ଗାଡ଼ି।
ତା ସାଙ୍ଗରେ 5 ଷ୍ଟାର SUV ଦରକାର, ସିଙ୍ଗଲ ପିସ୍ ଗାଡ଼ି ଆପଣ ଦେଖିପାରୁଥିବେ।
ହୋଣ୍ଡା ସିଟି ଭି ମଡେଲ। ଇଏ ଆପଣଙ୍କ ଡିଜେଲରେ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍ ରହିବ।
ରେନୋ ଟ୍ରାଇବର ଦେଖିପାରୁଥିବେ, ବଢ଼ିଆ କଲର୍ରେ ଅଛି।
RXL variant ରହିବ। ଇଏ ବି ଆପଣ 2021ର ଗାଡ଼ି ରହିବ।
ବଜେଟ୍ ଭିତରେ ଦରକାର ଡିଜେଲ ଗାଡ଼ି, ପୁଣି 4 ଷ୍ଟାର ରେଟିଂ ଆପଣ ମାରୁତି ସୁଜୁକିର ଭିଟାର ବି ଯାହା ଅଛି।
ଏଇଟା ଆପଣ ZDI variant ରହିବ।
ମହିନ୍ଦ୍ରା ସ୍କର୍ପିଓ ପ୍ରାଇଭେଟ୍ ନମ୍ବର ଅଛି, S10।
ଏଇଟା ଆପଣ ରହିବ S5 ରହିବ।
S5।
ଏଇଟା 9 ସିଟର ରହିବ, ପ୍ରାଇଭେଟ୍ ନମ୍ବରରେ।
ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ପୁରା କମ୍ ରେଟ୍ରେ, କିନ୍ତୁ ଏକ୍ସପିରିଏନ୍ସ ଦରକାର ଆପଣଙ୍କର ନୂଆ ସୋରୁମ୍ର। ଦେଖିଲେ ସୋରୁମ୍ କହିବେ ସୋରୁମ୍ ଖଣ୍ଡେ ହେଇଛି, ନାଇଁ କି ଭାଇ? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆମ ସାଙ୍ଗେ ଗୋବିନ୍ଦ ଭାଇ ଅଛନ୍ତି। ଆଉ ଗୋଟେ ବେଷ୍ଟ ଜିନିଷ ଏଠି, ଏଇ ଯେଉଁ ସୋରୁମ୍ ଆପଣ ଦେଖିବେ, ଓଡ଼ିଶାରେ କେଉଁଠି ଦେଖିବା ପାଇଁ ମିଳିବନି, ଗୋଟିଏ ଜାଗାରେ ଦେଖିବାକୁ ମିଳିବ, ବାଇପାସ୍ରେ ଆମର ରହିଯାଇଛି। ଲୋକେସନ୍ ବିଷୟରେ ସବୁ ଜାଗା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ରହିବ ପୁରା ଭିଡ଼ିଓରେ ସବୁ ଗାଡ଼ିର। ତା ସାଙ୍ଗେ ପୂଜା ପାଇଁ ସ୍ପେଶାଲ୍ କ'ଣ ରହିବ, କଲେକ୍ସନ୍ କ'ଣ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଗୋବିନ୍ଦ ଭାଇ, କେମିତି କ'ଣ ହାଲଚାଲ?
ହାଲଚାଲ ତ ବହୁତ ବଢ଼ିଆ ଚାଲିଛି।
ଆଉ କଲେକ୍ସନ୍ ଗୋଟେ ଜାଗାରେ କେତେଟା ଅଛି?
ଗୋଟେ ଜାଗାରେ ପାଖାପାଖି ଆମେ ଗୋଟେ ଜାଗାରେ ଆପଣ ଆସିଲେ ପାଖାପାଖି 60-70 ଗାଡ଼ି ଆପଣ ଏଠି ଭିଜିଟ୍ ମାନେ ଦେଖିପାରିବେ।
ମଲ୍ଟି ବ୍ରାଣ୍ଡ, ମଲ୍ଟି କଲେକ୍ସନ୍, ତା ସାଙ୍ଗେ ମଲ୍ଟିପୁଲ୍ ଭେରାଇଟି ସାଙ୍ଗରେ ମଲ୍ଟି କଲର୍ରେ ବି ଦେଖିବା ପାଇଁ ମିଳିବ ଗୋଟାଏ ଜାଗାରେ।
ଭାବରେ।
ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ?
ଲୋକେସନ୍ ଆମର ରହିବ, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପୁରୀ ବାଇପାସ୍ରେ ଫାର୍ଷ୍ଟ ଟ୍ରାଫିକ୍, ସେକେଣ୍ଡ ଟ୍ରାଫିକ୍, ମାନେ ଦୁଇଟା ଟ୍ରାଫିକ୍, ତାପରେ ଫାର୍ଷ୍ଟ ଟ୍ରାଫିକ୍, ସେକେଣ୍ଡ ଟ୍ରାଫିକ୍ରେ ୟୁଟର୍ନ ନେଇକିନି ଆପଣ ପହଞ୍ଚି ପାରିବେ ଆମ ସୋରୁମ୍ଟି। ନହେଲେ ଆପଣ ପୁରୀ ପଟୁ ଯଦି ଆସୁଛନ୍ତି, କେଶୁରା ଟ୍ରାଫିକ୍ର ଜଷ୍ଟ 100 ମିଟର ଆଗକୁ ଆସିଲେ NHକୁ ଲାଗିନି ଆମ ସୋରୁମ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆସନ୍ତୁ କଲେକ୍ସନ୍ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ବଜେଟ୍ ଗାଡ଼ିରୁ। ଆସନ୍ତୁ, ଏଠି ଆପଣ ଦେଖିପାରୁଥିବେ କ୍ୟାଣ୍ଡି ଅରେଞ୍ଜ କଲର୍ରେ ଅଛି ସେଲେରିଓ ଗାଡ଼ି। ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଏଇଟା ଆପଣ ରହିବ ସେଲେରିଓର VXI ରହିବ, 19 ମସିହାର ଗାଡ଼ି ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ରନିଂ କଥା ଯଦି କହିବେ, 63,000 ମାତ୍ର ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 4,55,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇପାରିବ, ଏକ୍ସଚେଞ୍ଜ କରିପାରିବେ, ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ମେକାନିକ୍ ଆଣିକି ବି ଦେଖିପାରିବେ।
Exchange ଅଟୋମେଟିକ୍ ପେଟ୍ରୋଲରେ ରହିବ।
ଅଟୋମେଟିକ୍ ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣ ଅଟୋମେଟିକରେ ଆପଣ 17-18 ଭଳିଆ ମାଇଲେଜ୍ ଆପଣ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି ଆପଣ କହିବେ, ଗାଡ଼ିରେ ଲକ୍ଷେ ଭିତରେ ଆପଣ ଡାଉନ୍ ପେମେଣ୍ଟ ଆରାମସେ ନେଇପାରିବେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ କଥା ଯଦି କହିବେ, ଆମେ ମିନିମମ୍ ମ୍ୟାକ୍ସିମମ୍ ସେଇ ଆପଣଙ୍କର ଗୋଟେ ମାସ ଭିତରେ ଆମର ହଁ, ଆଉ ଦେଖିବାକୁ ପଡ଼ିବ କେଉଁ RTO ଆପଣଙ୍କର, ଫାଷ୍ଟ ଅଫ୍ ଅଲ୍ ଆମକୁ ଦେଖିବାକୁ ପଡ଼ିବ, ସେଇ ହିସାବରେ ଆମେ ଶୀଘ୍ର ହିଁ କରାଉଛୁ।
ହେଇଯିବ। ପେପରରେ ଲେଖା ଫାଇନାନ୍ସ ଆପଣ ଯଦି ପାଖାପାଖି ଲୋକେସନ୍ ହେଇଥିବ, ଗୋଟେ ଦିନ ଭିତରେ ବି ହେଇଯାଉଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ।
ଅଲ୍ ଓଭର ଓଡ଼ିଶା।
ତାପରେ ଏଠି ଇଲାଇଟ୍ i20 ଆପଣ ସିଲଭର କଲର୍ରେ ଅଛି, ପେଟ୍ରୋଲ ନା କ'ଣ ଅଛି ଭାଇ?
ଇଏ ଆପଣଙ୍କର ରହିବ ଇଲାଇଟ୍ i20ର ଆସ୍ତା ଭେରିଏଣ୍ଟ ରହିବ, ପେଟ୍ରୋଲରେ ରହିବ, ମାନୁଆଲ ଟ୍ରାନ୍ସମିସନ୍, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ରନିଂ କଥା ଯଦି କହିବେ, ଇଏ ବି ଆପଣଙ୍କର 60,000 61,000 ଭଳିଆ ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 5,85,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ତାପରେ ବି ଆପଣ ହାଲକା ଫୁଲକା ନେଗୋସିଏସନ୍ ହେବ ଜାଗା ଉପରେ।
ଜାଗା।
ଫୋନ୍ କରି କହିବେ ଆପଣ ରେଟ୍ ଭାଇ କାଟନ୍ତୁ, ଆପଣ କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି।
ଜାଗା ମୁଣ୍ଡକୁ ଆସନ୍ତୁ। ଆମର ଗୋବିନ୍ଦ ଭାଇ ରେଡ଼ି ହେଇକି ଅଛନ୍ତି, ଭଲ ନେଗୋସିଏସନ୍ ଦେବେ, କିନ୍ତୁ ଆପଣଙ୍କୁ ଆସିକି ଭିଜିଟ୍ କରିବାକୁ ପଡ଼ିବ। ଗୋବିନ୍ଦ ଭାଇ ଆଭେଲେବୁଲ୍ ଅଛନ୍ତି। ଭାଇ, ଗାଡ଼ି ଦେଖେଇବେ ନା ନାହିଁ?
ନିଶ୍ଚିତ ଭାବରେ।
ଆସିକି ଭିଜିଟ୍ କରନ୍ତୁ। ଏଠି ଆପଣ ସୁଇଫ୍ଟ ଅଛି, ZXiରେ ଅଛି।
ଇଏ ଆପଣଙ୍କର ରହିବ ZXi plus ଅଟୋମେଟିକ୍ରେ। ଏଇଟା ଆପଣ ଫୁଲି ଟପ୍ ଏଣ୍ଡ ଭେରିଆଣ୍ଟ ରହିବ, 2019ର ଗାଡ଼ି ରହିବ। ଆଉ ଗାଡ଼ିର ପ୍ରାଇସ୍ କଥା, ଇଏ ଆପଣଙ୍କର ପେଟ୍ରୋଲ ରହିବ, ଫାର୍ଷ୍ଟ ଓନର ଗାଡ଼ି ଅଛି।
Manual?
Price କଥା, ହଁ, ନାଇଁ, ଏଇଟା ଆପଣ automatic transmission.
Automatic, top of the line ଅଛି।
ହଁ, ଅଟୋମେଟିକ୍ ଟପ୍ ମଡ଼େଲରେ ପୁରା ଅଛି। ପ୍ରାଇସ୍ କଥା ଯଦି କହିବେ ଆପଣଙ୍କର 6,20,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
21-22 କେବେକାର?
ଏଇଟା ଆପଣ 19ର ଗାଡ଼ି, 19 ଲାଷ୍ଟର ଗାଡ଼ି।
19 ଲାଷ୍ଟର, ଅଟୋମେଟିକ୍ ହେଲେ ବି 16-17 ଆପଣଙ୍କୁ ମାଇଲେଜ୍ ଆସିବ।
ନିଶ୍ଚିତ ଭାବରେ।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଏ ଗାଡ଼ିରେ ଆପଣ ଧରି ଚାଲନ୍ତୁ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଆପଣଙ୍କ ଡାଉନ୍ ପେମେଣ୍ଟ ଆରାମସେ ନେଇପାରିବେ।
ଆଉ ଗୋଟେ ଆପଣଙ୍କର ବାଇଙ୍ଗ ଏକ୍ସପିରିଏନ୍ସ ଆହୁରି ବଢ଼େଇବା ପାଇଁକା ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି। କେତେ କିଲୋମିଟର ଭାଇ?
ଏଇଟା ଆପଣଙ୍କ 10,000 କିଲୋମିଟର ୱାରେଣ୍ଟି, 6 ମନ୍ଥର ୱାରେଣ୍ଟି ରହିବ, 7 ଡେଜ୍ ରିଟର୍ନ ପଲିସି ଆମର ରହିବ ଏକ୍ସଚେଞ୍ଜ।
ତାପରେ ଏଠି ଏସ୍ପ୍ରେସୋ ଗ୍ରେ କଲର୍ରେ ଦେଖିପାରୁଥିବେ। ଇଏ କେବେକାର ଅଛି?
ଇଏ ଆପଣ ରହିବ 2022 ମସିହାର ଏସ୍ପ୍ରେସୋ ରହିବ, VXi plus ରହିବ, ଫାର୍ଷ୍ଟ ଓନର ବି ଗାଡ଼ି ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ ରହିବ ଗାଡ଼ି। ପ୍ରାଇସ୍ କଥା ଯଦି ଆପଣ କହିବେ, 4,90,000 ରହିବ, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ହବ, ସବୁ ହବ, କିନ୍ତୁ ଆପଣଙ୍କୁ ଟିକେ ଆସିବାକୁ ପଡ଼ିବ ଜାଗା ଉପରକୁ। ଇଏ ଆପଣଙ୍କୁ 4-5 ବର୍ଷ ଫାଇନାନ୍ସ ହେଇଯିବ। ଭଲ ଭାଇ, ଭଲ ପ୍ରୋଫାଇଲ୍ ଥିଲେ 50-60 ହବ?
ନିଶ୍ଚିତ ଭାବରେ, ଆପଣଙ୍କର 50-60ରୁ ନେଇକିନି ଆପଣଙ୍କର ଯଦି ପ୍ରୋଫାଇଲ୍ ରହିବ, ଜିରୋ ଡିପିରେ ବି ଆପଣ ନେଇପାରିବେ।
ଭେନ୍ୟୁ ଦରକାର, କଳା କଳା ନା ଗ୍ରେ ଅଛି?
ଏଇଟା ଆପଣଙ୍କର ଗ୍ରେ କଲର୍ ରହିବ, ମେଟାଲିକ୍ ଗ୍ରେ ରହିବ।
ଆଉ
ଇଏ ଆପଣଙ୍କର 21 ମସିହାର ଭେନ୍ୟୁ ରହିବ, SX turbo. ଇଏ ଆପଣଙ୍କର ପେଟ୍ରୋଲ ଇଞ୍ଜିନରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ରନିଂ କଥା ଯଦି ଆପଣ କହିବେ, 45,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି ଗାଡ଼ିର କହିବେ, 8,95,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ ଆମର କହିବେ ଟର୍ବୋ ମଡ଼େଲ୍, ନନ୍ ଟର୍ବୋ କ'ଣ ଅଛି?
ଇଏ ଆପଣଙ୍କର ରହିବ SX 1.0 litre turbo ରହିବ SX।
ଟର୍ବୋରେ ମାନୁଆଲ୍ ଅଛି।
ଟର୍ବୋ ମାନୁଆଲ୍ ରହିବ।
ପୁଣି ଆପଣଙ୍କର ଧରିକି ଚାଲନ୍ତୁ, 5 ବର୍ଷ ବି ଫାଇନାନ୍ସ ହେଇଯିବ। ଏଥିରେ ଆପଣଙ୍କୁ ଜବରଦସ୍ତ ପାୱାର ସାଙ୍ଗରେ ମାଇଲେଜ୍ ଠିକ୍ଠାକ୍ ଦେଖିବା ପାଇଁ ମିଳିବ। ପରଫର୍ମାନ୍ସ ଓରିଏଣ୍ଟେଡ଼ ଗାଡ଼ି ଦରକାର, ସନରୁଫ୍ ସାଙ୍ଗରେ ଭେନ୍ୟୁ ଆପଣଙ୍କର ଆଭେଲେବଲ୍ ହେଇଯାଇଛି। ହ୍ୱାଇଟ୍ କଲର୍ଟା ଅଛି। ଇଏ କେବେକାର ଅଛି ଭାଇ?
ଇଏ ଆପଣ 2020ର ଗାଡ଼ି ରହିବ, 20ର ଭେନ୍ୟୁ SMT variant ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର୍ ରହିବ, ପେଟ୍ରୋଲ ଇଞ୍ଜିନ୍, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଗାଡ଼ିର ପ୍ରାଇସ୍ କଥା ଯଦି ଆପଣ କହିବେ, 7,45,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିଯିବ।
2020 ମଡ଼େଲ୍।
ଫାର୍ଷ୍ଟ ଓନରରେ 7 ଲକ୍ଷ 45, petrol engine, manual transmission.
Mileage ଧରିକି ଚାଲନ୍ତୁ 17-16।
ଇଏ ଆପଣଙ୍କର ସେ ମାଇଲେଜ୍ ଆସିଯିବ ଆଭରେଜ୍ ଆପଣଙ୍କର 17।
ଆଉ ଆପଣଙ୍କର କହିବା ଭାଇ, ଗାଡ଼ିରେ କହିବା ଯେମିତି କଣ୍ଡିସନ୍ ଅଛି, ଲୋକମାନେ ନେଇ ଗ୍ୟାରେଜ ଯେମିତି ପୂଜାରେ ବୁଲିବେ ଡାଇରେକ୍ଟ।
ନିଶ୍ଚିତ ଭାବରେ।
ମେକାନିକ୍ ପାଖରେ ଠିଆ ଯଦି ନ ହେବ।
ଗାଡ଼ିର ସେଥିପାଇଁ ଆମେ ୱାରେଣ୍ଟି, ଗୋଟେ ପିସଫୁଲ୍ ମାଇଣ୍ଡରେ ଆପଣ ଆସିକି ଗାଡ଼ି ନେଇପାରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଟିକେ ସମୟ ଫାଇନାନ୍ସ କରୁଛନ୍ତି ଯେତେବେଳେ, ଫାଇନାନ୍ସରୁ ଡିଟେଲ୍ସ ବୁଝନ୍ତୁ ଭାଇ, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ଫାଇନାନ୍ସ ଚାର୍ଜେସ୍ କେତେ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି ସେଇଟା କେତେ ହେବ, ଆଉ ଆପଣଙ୍କର ଫାଇନାଲ୍ ଆପଣ ଇଣ୍ଟରେଷ୍ଟ ରେଟ୍ କେତେ ଆସିବ, ସବୁ ଜିନିଷ ବୁଝନ୍ତୁ।
ଡାଉଟ୍ରେ।
ବୁଝିବା ଦାୟିତ୍ୱଟା ଆପଣଙ୍କର। ବଡ଼ ଗାଡ଼ି ଦରକାର, MG hectare ଆପଣ ଦେଖିପାରୁଥିବେ ଅଛି ଆମର, MG ହେକ୍ଟର ପ୍ଲସ୍ ଅଛି।
ଏଇଟା ଆପଣଙ୍କର ହେକ୍ଟର ପ୍ଲସ୍ ରହିବ, 2.0 ଲିଟର ସାଫ୍ ଡିଜେଲରେ।
କଣ୍ଡିସନ୍ ପ୍ଲସ୍ରେ ଅଛି ନା ମାଇନସ୍ରେ ଅଛି?
କଣ୍ଡିସନ୍ ତ ଅବଭିୟସଲି ପ୍ଲସ୍ରେ ରହିବ। କାହିଁକିନା ଫୁଲି ୱାରେଣ୍ଟି ଭିତରେ, କମ୍ପାନୀ ୱାରେଣ୍ଟି ଭିତରେ, ଏକ୍ସଟେଣ୍ଡେଡ଼ ୱାରେଣ୍ଟି 5 ବର୍ଷ ଭିତରେ ଅଛି ଗାଡ଼ି।
5 ବର୍ଷ ଅଛି ଏକ୍ସଟ୍ରା।
ମାନୁଆଲ୍ ଟ୍ରାନ୍ସମିସନ୍ଟା ଇଏ ରହିଯିବ ଡିଜେଲ ଇଞ୍ଜିନ୍ରେ ଆପଣଙ୍କର। ଇଏ ବି ଫାର୍ଷ୍ଟ ଓନରରେ, ଜେନୁଇନ୍ 70,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି ଗାଡ଼ିର କହିବେ, 15,90,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ପୁଣି ଦମଦାର ଡିଜେଲ ଇଞ୍ଜିନ୍।
ଦମଦାର ଡିଜେଲ ଇଞ୍ଜିନ୍।
ଇଏ ଆମର କହିବା 25ରୁ 30% ଧରି
ପୁରା ଟପ୍ ମଡ଼େଲରେ ଆପଣ ପାଖାପାଖି ଯାହା ଫିଚର୍ସ ଆପଣ ଭଏସ୍ କମାଣ୍ଡ ନେଇକି 360 କ୍ୟାମେରା, ପାନୋରାମିକ୍ ସନରୁଫ୍, ଆଟ୍ରାକ୍ଟିଭ୍ ଫିଚର୍ସ।
ଗାଡ଼ିଟା ବି ଆମର କହିବା ଗାଡ଼ି ବି ବହୁତ ବଡ଼, ଫୁଲ୍ ସାଇଜ୍। ଆପଣ ଫୁଲ୍ ସାଇଜ୍ ତ କହିପାରିବେନି, SUV look କିନ୍ତୁ ପୁରା ଆସୁଛି।
ବହୁତ ବଢ଼ିଆ।
ନାଇଁ କି ମେଜର ଆପଣ ଡେଣ୍ଟିଂ ପେଣ୍ଟିଂ କେଉଁଠି ଦେଖିବା ପାଇଁ ମିଳିବ? ସସ୍ପେନ୍ସନ୍?
ଅରିଜିନାଲ୍ କଲର୍ରେ ବି ଅଛି, କିଛି ଆପଣଙ୍କର ସେକେଣ୍ଡ ଟଚ୍ ଅପ୍, ସ୍କ୍ରାଚେସ୍ ବଗେରା ଏଗୁଡ଼ା ସବୁ କିଛି ପାଇବେନି।
ଆଉ ସସ୍ପେନ୍ସନ୍, ଏସି ଫେସି ରେଡ଼ି?
ପୁରା ରେଡ଼ି ହେଇକିନି ଅଛି।
ଆଉ ଆପଣ ସନ୍ଧ୍ୟା ଭାଇ ଆମର କେତେ ଯାଇ ଖୋଲା ରହୁଛି ଏବେ?
ଇଭିନିଂ ଆମେ 6:30 ଯାଏ ଓପନ୍ ରହୁଛୁ, ମ୍ୟାକ୍ସିମମ୍ 7ଟା ଯାଏ।
ରବିବାର ଖୋଲା ରହୁଛି?
ସଣ୍ଡେ ବି ଖୋଲା ରହୁଛି।
ଆଉ ପୂଜା ଟାଇମ୍ରେ ଯଦି ଆସନ୍ତୁ, ଟିକେ ଫୋନ୍ କରିଦେଇକି ଆସନ୍ତୁ ଯେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ, ସେଇ ନମ୍ବର ଗାଡ଼ି ତା ସାଙ୍ଗରେ ସୋରୁମ୍ ଖୋଲା ଅଛି ନା ନାହିଁ ପଚାରି ଦେଇକି ଆସନ୍ତୁ। ଆଉ ଏଠି ଆପଣ ନମ୍ବର ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଇନୋଭା କ୍ରିଷ୍ଟା ଅଛି, ବଢ଼ିଆ କଲର୍ ଅଛି ଗାଡ଼ି। ଆମର କହିବା GV କ'ଣ ଅଛି?
ଏଇଟା ଆପଣଙ୍କର 2.4 G ରହିବ କ୍ରିଷ୍ଟାର। ଏଇଟା ଆପଣ କ୍ରିଷ୍ଟାର 2.4 G variant ରହିବ, 2019ର ମଡ଼େଲ୍। ଫାର୍ଷ୍ଟ ଓନର ଗାଡ଼ି ଅଛି, ଡିଜେଲ ମାନୁଆଲ୍ ଟ୍ରାନ୍ସମିସନ୍।
BS4 ବାଲା?
BS4 ବାଲା। ଏଇଟା ଆପଣଙ୍କର ରହିବ। ପ୍ରାଇସ୍ କଥା ରନିଂ କଥା ଯଦି କହିବେ, 1,44,000 ଜେନ୍ୟୁନ୍ ରନିଂ ଅଛି ଗାଡ଼ି।
Running କେତେ ହେଇଛି? ଏବେ ମାଇଲେଜ୍ 13-14 ଆସୁଛି?
ନିଶ୍ଚିତ ଭାବରେ, 14 ଭିତରେ ଆଭରେଜ୍ ତ ଆରାମସେ ଆସିଯିବ।
ହାର୍ଟ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଥଣ୍ଡା, ଜ୍ୱର, କାଶ?
କିଛି ନାହିଁ, କିଛି ନାହିଁ। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି।
BP ନାହିଁ ତ?
କିଛି ନାହିଁ।
କିଛି ନାହିଁ। ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ ଆପଣ, 15,50,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ, ଏଥିରେ ୟୁରିଆ ପକାଇବାକୁ ପଡ଼ିବନି। ବିନା ଟେନସନ୍ ଆପଣ ଡିଜେଲ ଗାଡ଼ି ଚଲେଇ ପାରିବେ। ମାଇଲେଜ୍ ସାଙ୍ଗକୁ ଆପଣଙ୍କର କହିବା ଫ୍ୟାମିଲିଙ୍କୁ ବସେଇ ଟୋଟାଲି ଅଲ୍ ଇଣ୍ଡିଆ ଟ୍ରାଭେଲ୍ ବି କରିପାରିବେ। ଗାଡ଼ି ଆପଣଙ୍କର ଧୋକା ଦେବନି, ଯଦି କଣ୍ଡିସନ୍ ଭଲ ଥିବ ଆଉ ଆପଣ ଯଦି ମେଣ୍ଟେନ୍ କରିକି ଚଲେ। କିଆ ସେଲ୍ଟୋସ୍ ଆହୁରି ଏଠି ଜବରଦସ୍ତ କଲର୍ ସବୁ, ପ୍ରାୟ ସବୁ ଟପ୍ ଅଫ୍ the line ଅଛି, ନାଇଁ କି? ଟପ୍ ମଡ଼େଲ୍ ଗାଡ଼ି ଅଛି ସନରୁଫ୍ ସାଙ୍ଗରେ। କେଉଁ ମଡ଼େଲ୍ ଅଛି ଭାଇ?
ଇଏ ଆପଣଙ୍କର 2020 ମସିହାର 7 DCT। ଏଇଟା DCT variant means ଆପଣଙ୍କର ଅଟୋମେଟିକ୍ରେ ରହିବ।
Petrol?
Latest automatic ଭର୍ଜନରେ ରହିବ।
Petrol?
GT line ପେଟ୍ରୋଲରେ ରହିବ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ ପାଇଯିବେ, 58,000 ରନିଂ ସାଙ୍ଗକୁ। ଇଏ ଆପଣଙ୍କର ଟୋଟାଲ୍ ସନରୁଫ୍ଠୁ ନେଇକିନି ଆପଣ ସବୁ ଫିଚର୍ସ ଅଲ୍ଟିମେଟ୍ ଫୁଲ୍ ପୁରା ଲୋଡ଼େଡ଼ ରହିବ। ଆପଣ 360 କ୍ୟାମେରା, ଆପଣଙ୍କର ଆଣ୍ଡ୍ରଏଡ଼ ଅଟୋ, ହଁ।
Feature no compromise.
Feature no compromise, ପୁରା ଫୁଲ୍ ଫିଚର୍ସ ଆପଣ ଲୋଡ଼େଡ଼ ଏଥିରେ ପାଇଯିବେ। ପ୍ରାଇସ୍ କଥା ଯଦି କହିବେ, ମାତ୍ର 11,95,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
11.95?
11,95।
ଏ ଅଢ଼େଇ ତିନିରେ ହେବ?
ଆରାମସେ ଆପଣ ନେଇପାରିବେ, କିଛି ଅସୁବିଧା।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଷ୍ଟାର୍ଟ ହେଉଛି ରିଡ୍ୟୁସିଂ 13-14ରୁ?
ଆପଣଙ୍କର normal rate of interest 14.5 to start ହେଇଯାଉଛି। ଆପଣଙ୍କର ଯେଉଁ ହିସାବରେ ଆପଣଙ୍କର ମାନେ ପ୍ରୋଫାଇଲ୍ ରହିବ, ସେଇ ହିସାବରେ ଆପଣଙ୍କର rate of interest.
Kia Seltos silver colour, ସେ କଲର୍ ଗୁଡ଼ା ମାନେ ଦେଖିବେ ମାନେ ମନ ଖୁସି ହେଇଯିବ। କଲର୍ ଗୁଡ଼ା ସବୁ ଏମିତିଆ ଅଛି। ଇଏ ଆମର କେଉଁ ମଡ଼େଲ୍ ଅଛି ଭାଇ?
ଇଏ ଆପଣଙ୍କର ରହିବ HTX variant ରହିବ।
HTX।
Second top variant ରହିବ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର ଗାଡ଼ି ରହିବ, 2020 ଲାଷ୍ଟ, ମାନେ 24/12/2020ର ଗାଡ଼ି ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ। ଗାଡ଼ିର ଯଦି ପ୍ରାଇସ୍ କଥା କହିବି, ଏଇଟା ଆପଣଙ୍କର ରହିବ 11,45,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ନିଶ୍ଚିତ ଭାବରେ।
ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି ସବୁ?
ଗାଡ଼ିରେ ନର୍ମାଲ୍ ତ ଆମେ polish, washing, polish, interior, exterior ଏସବୁ କ୍ଲିନିଂ ହେବ। ତାପରେ ଆପଣଙ୍କର ଇଞ୍ଜିନ୍ଟା ଜେନେରାଲ ଚେକଅପ୍ ହେବ। ଇଞ୍ଜିନ୍ ହଉ, ଗିୟର ବକ୍ସ ହଉ, ଆପଣଙ୍କର କ୍ଲଚ୍, ବ୍ରେକ୍, ଏଗୁଡ଼ା ସବୁ ଜେନେରାଲ ଚେକଅପ୍ କରିକିନା ଆମେ ସବୁ ଜିନିଷ up to date।
ଗାଡ଼ି ଗଡ଼ିଆ କଣ୍ଡିସନରେ ଏଠି ଥୁଆ ହେଉଛି, ନାଇଁ କି?
ନିଶ୍ଚିତ ଭାବରେ।
ଆଉ ଆପଣ ଦେଖନ୍ତୁ, ଗ୍ରାଣ୍ଡ ଜିଭି ଆପଣ ଦେଖିପାରୁଥିବେ, ମାରୁତି ସୁଜୁକିର ଜିଭି, ଗ୍ରାଣ୍ଡ ଭିଟାର ଆମର ଅଛି। ଆଉ ଆମର ଗ୍ରାଣ୍ଡ ଭିଟାର ଆମର ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି ନା ମାଇଲ୍ଡ ହାଇବ୍ରିଡ୍ ଅଛି?
ଏଇଟା ଆପଣ ମାଇଲ୍ଡ ହାଇବ୍ରିଡ୍ ରହିବ, ସ୍ମାର୍ଟ ହାଇବ୍ରିଡ୍ ରହିବ।
ଜେଟା, ଡେଲ୍ଟା କ'ଣ ଅଛି?
ଏଇଟା ଆପଣଙ୍କର ଡେଲ୍ଟା ଭେରିଏଣ୍ଟ ରହିବ, 2023ର ଗାଡ଼ି, ଡେଲ୍ଟା ରହିବ, ମାତ୍ର 8000 ରନିଂ ଅଛି।
23ର?
23ର ଗାଡ଼ି, ମାତ୍ର 8000 ରନିଂ ଅଛି।
ବର୍ଷ ହେଇଗଲାଣି ଭାଇ?
ବର୍ଷେ ପାଖାପାଖି ହେଇଯିବ।
ବର୍ଷେ ପାଖାପାଖି।
ହେଇଗଲାଣି।
8000, ମାଇଲେଜ 15-16?
ମାଇଲେଜ ଆପଣଙ୍କର ଏଇ ଗାଡ଼ିର ଡେଲ୍ଟା ହାଇବ୍ରିଡ୍ ମାନେ 15-16 ନାହିଁ, ମାରୁତି ମାନେ ମାରୁତି ବ୍ରାଣ୍ଡ ମାନେ ଆପଣଙ୍କର 17-18 ତ ମିନିମମ୍ ତ ଦେଖେଇବ ଆପଣଙ୍କର।
ଇଏ 1.5 ବ୍ରିଜାର ଯେଉଁ ପେଟ୍ରୋଲ ଇଞ୍ଜିନ୍ ଅଛି, ସେଇ ଇଞ୍ଜିନ୍, କିନ୍ତୁ ଗାଡ଼ି ବଡ଼ ରହିବ।
ଗାଡ଼ି ବଡ଼ ରହିବ।
କଲରଟା ବି ବଢ଼ିଆ ଅଛି।
ସିଲଭର କଲର୍।
ପୁରା ନୂଆ କଣ୍ଡିସନର ଦରକାର, ନୂଆ ସୋରୁମ୍ ଫିଲ୍ ନେବା ପାଇଁ ଚାହୁଁଛନ୍ତି, କେତେରେ ଦେବେ ଭାଇ ରେଟ୍?
ଗାଡ଼ିର ଅଛି 12,85,000। ନୂଆ କେତେ ତ ପଡ଼ୁଛି, ଆପଣ ସମସ୍ତେ ତ ସର୍ଚ୍ଚ କରିବା ଯେ ଦେଖିବା ଲାଗୁଛି।
ଆଜ୍ଞା, ଅନ୍ ରୋଡ଼ ଦେଖେଇଦେବ ଡାଇରେକ୍ଟ।
ଅନ୍ ରୋଡ଼ ବି ନିଜେ ଦେଖେଇଦେବ। 12 ଲକ୍ଷ, ବର୍ଷକର ଗାଡ଼ି, 12,85,000 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ପ୍ରାଇସ୍ ରହିବ।
ଆଉ କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ଭିତରେ କଥା?
ନିଶ୍ଚିତ ଭାବରେ, ଘଣ୍ଟାଟେ ଭିତରେ।
ତାପରେ ରେନଲ୍ଟ ଟ୍ରାଇବର ଅଛି। ଇଏ କେଉଁ ମଡ଼େଲ ଅଛି ଭାଇ?
ଇଏ ଆପଣ RXZ variant ରହିବ।
RXZ।
RXZ variant ରହିବ, ଯାହାକି ଆପଣଙ୍କର କିଲେସ୍ ଏଣ୍ଟ୍ରିଠୁ ନେଇକିନି ଆପଣ ପୁସ୍ ବଟନ୍ ଷ୍ଟାର୍ଟ, ହଁ, DRL।
Manual petrol?
Manual ପେଟ୍ରୋଲରେ ରହିବ ଇଏ।
Rate?
First ଓନରରେ ବି ଗାଡ଼ି ରହିବ। ଗାଡ଼ିର ରନିଂ କଥା ଯଦି କହିବେ, ଜେନୁଇନଲି 72,000 ରନିଂ ଅଛି।
ବାସ୍ତବ।
ହଁ, ପ୍ରାଇସ୍ କଥା ଯଦି କହିବେ ଆପଣ, 5,85,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ସବୁ ଜିନିଷ ଆପଣ ବୁଝିବା ପାଇଁ ହେଲେ ସୋରୁମ୍କୁ ଆସନ୍ତୁ, ଆସିକି କଥା ହୁଅନ୍ତୁ, ବେଷ୍ଟ ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ପାଖରେ ଆସିଲା ଭାରି ଆପଣଙ୍କର ବ୍ଲାକ୍ ବିଷ୍ଟ ଡାର୍କ ଏଡ଼ିସନରେ ଦରକାର ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି, ତା ସାଙ୍ଗରେ 5 ଷ୍ଟାର SUV ଦରକାର, ସିଙ୍ଗିଲ୍ ପିସ୍ ଗାଡ଼ି ଆପଣ ଦେଖିପାରୁଥିବେ। ସବୁ ଟୋଟାଲି କଳା, ରାତିରେ ପୁରା ଲାଇଟ୍ ଲିଭେଇ ଦେବେ, ଗାଡ଼ି ଜାଣିପାରିବେନି ଗାଡ଼ି ଥୁଆ ହେଇଛି କି ନାହିଁ।
ଡାର୍କ ଏଡ଼ିସନରେ ଆପଣଙ୍କର ରହିବ EV। ଇଲେକ୍ଟ୍ରିକ୍ ଭେହିକିଲରେ ଆପଣଙ୍କର ରହିବ। ଏଇଟା ଲକ୍ଜୁରୀ ଭେରିଏଣ୍ଟ ରହିବ ଆପଣଙ୍କର, 2022ର ଗାଡ଼ି।
22।
ଇଏ ଆପଣଙ୍କର ଇଲେକ୍ଟ୍ରିକ୍ରେ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 64,000 ଏଇଟା ମାତ୍ର ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 10,50,000 ମାତ୍ର ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ ଆମର କେତେ, ଅଢ଼େଇ ଲାଗିବ?
ଇଏ ଆପଣଙ୍କର 280 ଆପ୍ରୋକ୍ସ ଏବେ ତ ଦେଖାଉଛି, ମାନେ ଜେନୁଇନଲି ଆପଣ ଦେଖିବେ ଯଦି ଆପଣ ଆଭରେଜ୍ ଦେବେ 280। ତ ଆପଣଙ୍କର ଏଫିସିଏନ୍ସି, ବ୍ୟାଟେରୀର ଏଫିସିଏନ୍ସି ଯେତେ ଆପଣ ୟୁଜ୍ କରିବେ, ସେତେ ଆପଣ ଏଫିସିଏନ୍ସି ଭଲ।
280 କିଲୋମିଟର ରେଞ୍ଜ କଥା ଭାଇ କହିଲେ, ତଥାପି କେତେ, ଦେଢ଼ ଦୁଇ ଦେଲେ ହେବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ନିଶ୍ଚିତ ଭାବରେ।
ହେଇଯିବ।
1.5 ଲକ୍ଷ, 2 ଲକ୍ଷ ଭିତରେ down payment ଆରାମସେ।
insurance system ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଆମର ଏଭ୍ରି ଗାଡ଼ି ଯେତେକ ଓଡି ନମ୍ବର ପ୍ଲେଟ୍ ବାଲା ଆମର ଗାଡ଼ି ଅଛି, OR ଯେଉଁଟା ଅଛି ସେଇଟା ଆପଣଙ୍କର ଥାର୍ଡ଼ ପାର୍ଟି ହିଁ ହେବ। ଯେଉଁଟା ଓଡି ନମ୍ବର ପ୍ଲେଟ୍ ଯେଉଁଟା ଅଛି, ସେ ସବୁ ଗାଡ଼ି ଆପଣଙ୍କର ଫାର୍ଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ କରିକି ଆମେ ଦେଉଛୁ ଆମ ସାଇଡ଼ରୁ। ଯେଉଁ ଗାଡ଼ିରେ ଥିବ ଇନ୍ସୁରାନ୍ସ ଆଉ ଯେଉଁ ଗାଡ଼ିରେ ସରିଯାଇଛି ବି ବା ନ୍ୟୁ ଇନ୍ସୁରାନ୍ସ, ସେଇଟା ଫାର୍ଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ କରିକିନି ଆମେ ହଁ।
ଇଏ 45 କିଲୋୱାଟ୍ ବାଲା ରହୁଛି? ନାଇଁ କି?
45।
ଆସନ୍ତୁ ଦେଖିବା ବାହାରେ କେଉଁ କେଉଁ ଗାଡ଼ି ଅଛି। ଭିତରେ ସବୁ ନଙ୍ଗା ନଙ୍ଗା ଗାଡ଼ି ଦେଖିଦେଲେ, ଆଉ ଆମର ଗୋବିନ୍ଦା ବି ଦେଖେ, ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆମର ଇଲାଇଟ୍ i20 silver colour, Bhubaneswar ଗାଡ଼ି ଅଛି, 0895 ଅଛି, ପେଟ୍ରୋଲ ମଡ଼େଲ୍ ଅଛି।
Petrol model.
ଗାଡ଼ି କେବେକାର?
ଗାଡ଼ି ଆପଣଙ୍କର 2019 ମସିହାର ଗାଡ଼ି ରହିବ, ଜୁଲାଇ ମାସର ଗାଡ଼ି। ଇଏ ବି ଆପଣ ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ କଥା ଯଦି କହିବେ, 6,35,000।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍।
ସ୍ପୋର୍ଟସ୍ ଆସ୍ତା କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ରହିବ।
ଇଏ ଆମର ଫଣ୍ଡିଂ କେତେ ଆଉ?
1.2 litre ସ୍ପୋର୍ଟସ୍। ଫଣ୍ଡିଂ ଗାଡ଼ି ଉପରେ ଆପଣ ଧରି ଚାଲନ୍ତୁ, ପାଖାପାଖି 80% ଭଳିଆ ଫଣ୍ଡିଂ ହେଇଯିବ।
AC ready?
AC ready, AC ready, clutch, brake, engine condition ସବୁ ପୁରା ରେଡ଼ି ହେଇକିନି ଅଛି।
ଟାଙ୍କି ଯାଇ ତେଲ ଦିଆହେଉଛି ନା ଟାଙ୍କି ଯାଇ ଯିବ?
ନିଶ୍ଚିତ ଭାବରେ ଫୁଏଲ୍ ବି ବହୁତ ମାନେ ସଫିସିଏଣ୍ଟ ଫୁଏଲ୍ ଦିଆହେଉଛି।
ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ଲୋକ ଆସୁଛନ୍ତି, ଗାଡ଼ିରେ ତେଲ ବି ରହୁଛି, କିଛି ଅସୁବିଧା ନାହିଁ। ଏତେ ବଡ଼ ସୋରୁମ୍ ହେଇଛି ଆପଣମାନଙ୍କ ପାଇଁକା, ଏକ୍ସପିରିଏନ୍ସ ସବୁଠୁ ବେଟର୍ କରିବା ପାଇଁ, ସବୁଠୁ ବେଷ୍ଟ କରିବା ପାଇଁ।
ବେଷ୍ଟ କରିବା।
କିନ୍ତୁ ଆପଣଙ୍କର ରହୁଛି ଗୋଟେ ଜିନିଷ, ଦାୟିତ୍ୱ ରହୁଛି, ଆପଣ ଟିକେ ଆସନ୍ତୁ, ଆସିଲେ ସବୁ ଜିନିଷ ଜାଣିପାରିବେ। ତାପରେ ଏଠି ଆପଣଙ୍କର ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ର ଅଛି। ଆମର ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଇଏ ଆପଣ ରହିବ 2017 ମସିହାର ହୋଣ୍ଡା ସିଟି ଭି ମଡ଼େଲ। ଇଏ ଆପଣ ଡିଜେଲରେ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍ ରହିବ। ଆପଣ ରନିଂ କଥା ଯଦି କହିବେ, 68,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, 7,95,000, ତାପରେ ପୁଣି ବେଟର୍ ନେଗୋସିଏସନ୍ ହେଇପାରିବ।
1.5 ଆପଣ ଫୋର୍ ସିଲିଣ୍ଡର ରହୁଛି, ପେଟ୍ରୋଲରେ ମାଇଲେଜ୍ 15-16।
ଏଇଟା ଆପଣ ଡିଜେଲରେ ରହିବ।
ଡିଜେଲ ରହୁଛି।
ଡିଜେଲ ଗାଡ଼ି ରହିବ, ଡିଜେଲ।
1.6
ମୋଷ୍ଟ ଡିମାଣ୍ଡିଂ ଯେଉଁଟା ରୁହେ ଡିଜେଲ ଗାଡ଼ି ପାଇଁ।
1.5 ଆପଣ ଦେଖିପାରିବେ ଡିଜେଲ, ଆଉ ମାଇଲେଜ୍ ଆପଣ ଜବରଦସ୍ତ।
ବହୁତ ବଢ଼ିଆ ମାଇଲେଜ୍ ରହିବ।
ଭି ମଡ଼େଲ।
ଭି ମଡ଼େଲରେ ରହିବ। ଆପଣଙ୍କୁ ଓନ୍ଲି ସନରୁଫ୍ ଛାଡ଼ିକିନି ଆଉ ବାକି ଫିଚର୍ସ ଆପଣ ସବୁ ପାଇଯିବେ।
ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବି, ଆପଣ ଏ ହୋଣ୍ଡା ସିଟି ଗାଡ଼ି ପାଇଁ 1.5 ଲକ୍ଷ ଟଙ୍କା ମିନିମମ୍ ଡିପି ଆପଣଙ୍କୁ ରିକ୍ୱାରମେଣ୍ଟ ପଡ଼ିଛି।
ଆଉ ଆପଣଙ୍କର ବାହାଘର ଭଡ଼ା ଯଦି କହିବେ, ଯେଉଁ ବରମାନେ ଚାହୁଁନାହାନ୍ତି ଆମର ସନରୁଫରୁ ବାହାରିବା ପାଇଁ, ତାଙ୍କ ପାଇଁ ବି ଭଲ ରହିବ।
ବହୁତ ଭଲ।
ଟିକେ ବଜେଟ୍ କମିଯିବ ଆଉ।
ବଜେଟ୍ କମିଯିବ।
କିନ୍ତୁ ଆପଣଙ୍କର କହିବେ, ଆପଣ ଏବେ ତ ସିଜନ୍ ଷ୍ଟାର୍ଟ ହେଲା, ଆଉ ପୁରା ଲମ୍ବା ଲାଇନ୍ ଲାଗିବ। ଆଉ ଇଏ ବହୁତ ଆମର ଏଇ ଗୋଟେ ଗାଡ଼ି ଏବେ ପଳେଇଲେ ଏ ଗାଡ଼ି ମିଳିବା ବହୁତ କଷ୍ଟ, diesel Honda city.
Diesel Honda city.
Renault ଟ୍ରାଇବର ଦେଖିପାରୁଥିବେ, ବଢ଼ିଆ କଲର୍ରେ ଅଛି। RXL ନା କ'ଣ ଅଛି ଭାଇ?
ଇଏ ଆପଣ ରହିବ RXL variant ରହିବ। ଇଏ ବି ଆପଣ 2021ର ଗାଡ଼ି ରହିବ, ପେଟ୍ରୋଲ ଇଞ୍ଜିନରେ।
ଭୁବନେଶ୍ୱର ନମ୍ବର ଅଛି। ଚାଲିଛି କେତେ ଭାଇ?
ଇଏ ଆପଣ ରନିଂ କଥା ଯଦି କହିବେ, 41,000 ରନିଂ ଅଛି ଗାଡ଼ି।
41,000।
41,000 ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 5,25,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
1000 CC, three cylinder engine.
Three cylinder.
କ୍ୱିଡ୍ରେ ଯେଉଁ ଇଞ୍ଜିନ୍ ଆସେ ସେଇ ଇଞ୍ଜିନ୍, କିନ୍ତୁ ଆପଣ 7 ସିଟର ବଜେଟ୍ ଭିତରେ ଦରକାର। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଏ ଗାଡ଼ିରେ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର 50, 60,000, 70,000, ଯାହା ଆପଣ ଡାଉନ୍ ପେମେଣ୍ଟ ଦେବେ, ଆରାମସେ ନେଇପାରିବେ ଗାଡ଼ି।
କିଆ ସେଲ୍ଟସ୍ ଆପଣ ଦେଖିପାରୁଥିବେ, ଜିଟି ଲାଇନ୍ ଅଛି, ଡିଜେଲ ନା କ'ଣ ଅଛି?
ଇଏ ଆପଣଙ୍କର ପେଟ୍ରୋଲରେ ରହିବ ସେଲ୍ଟସ୍।
ସେଲ୍ଟସ୍।
ଜିଟି ଲାଇନ୍ରେ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ରହିବ ଗାଡ଼ି। ରନିଂ କଥା ଯଦି କହିବେ, 58,000 ଜେନ୍ୟୁନ୍ ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, 11,20,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ। ବ୍ଲାକ୍ କଲର୍ରେ ଗାଡ଼ି ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଆପଣଙ୍କର ରହିବ।
ଏ କେତେ 25% ଲାଗିବ?
ଏଥିରେ ଆପଣ 25%ରୁ 30% ଆପଣ ଡିପି ପାଖାପାଖି।
ପେଟ୍ରୋଲ ମାନୁଆଲ୍ ଅଛି ନା?
ପେଟ୍ରୋଲ ମାନୁଆଲ୍।
ମାନୁଆଲ୍ ଅଛି। 15 ଧରି ଚାଲନ୍ତୁ ମାଇଲେଜ୍।
15-16 ଭିତରେ ଆପଣଙ୍କର ଆଭରେଜ୍ ରହିବ।
1.5ରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ ଇଞ୍ଜିନ୍ଟା। ଜିଟି ଲାଇନ୍ ଆପଣ ଦେଖିପାରୁଥିବେ, ସନରୁଫ୍ ନାହିଁ। ଜିଟି ଲାଇନ୍ ଭାଇ କେମିତି ହେଲା?
ସନରୁଫ୍ ଅଛି ନା, ସନରୁଫ୍ ନାହିଁ କେମିତି? ଏଇଟା ସନ୍ ନିଶ୍ଚିତ ଭାବେ।
ଅଛି। ଅଛି। କଳା ସାଙ୍ଗରେ ଏତେ ମିଶି ଯାଉଛି, ଜଣା ପଡ଼ୁନାହିଁ।
Black colour
ଆଉ ଗାଡ଼ି ପୁରା ଆପଣଙ୍କର ବ୍ଲାକ୍ ରେଡ୍ ଆକ୍ସେଣ୍ଟ ସାଙ୍ଗରେ।
ଜିଟି ଲାଇନ୍ କଥା କହିବେ ମାନେ ତାର ଫିଚର୍ସ ପୁରା ଫୁଲି ଲୋଡେଡ୍ ଆପଣ ପାଇବେ, 360।
ଖତରନାକ ଦେଖାଯାଉଛି। BS4 ଗାଡ଼ି ରହିବ କିନ୍ତୁ।
BS4 ରହିବ, ଜିଟି ଲାଇନ୍।
ତାପରେ ଆପଣ ଏପଟ ସାଇଡ଼୍ରେ ଗାଡ଼ି ଦେଖିପାରୁଥିବେ। ବଜେଟ୍ ଭିତରେ ଦରକାର ଡିଜେଲ ଗାଡ଼ି, ପୁଣି 4 ଷ୍ଟାର ରେଟିଂ ଆପଣ ମାରୁତି ସୁଜୁକିର ଭିଟାରା ବ୍ରିଜା ଅଛି। ଏ କ'ଣ ଜେଡିଆଇ ନା ଭିଡିଆଇ କ'ଣ ଅଛି?
ଏଇଟା ଆପଣ ଜେଡିଆଇ ଭେରିଏଣ୍ଟ ରହିବ। ଜେଡିଆଇ ମାନେ ଅବଭିୟସଲି ଆପଣ ଜାଣିଥିବେ, ବ୍ରିଜା ଗାଡ଼ି, 2018 ମସିହାର ଗାଡ଼ି ମାନେ ଡିଜେଲରେ ହିଁ ଆସିବ। ଇଏ ବି ଆପଣ ଫାଷ୍ଟ ଓନର ରହିବ, ମାନୁଆଲ ଟ୍ରାନ୍ସମିସନରେ ରହିଯିବ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 7,65,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ଆମର କହିବା ରନିଂ କେତେ ହେଇଛି ଭାଇ?
ରନିଂ କଥା ଯଦି କହିବେ, ମାତ୍ର 52,000 ରନିଂ ଅଛି। ତା ବି ପୁଣି ଜେନ୍ୟୁନ୍ଲି ରହିବ। ଆପଣ ଦେଖିନି, ଫିଜିକାଲି ଗାଡ଼ି ଦେଖିନି ଆପଣ ଚଏସ୍ କରିପାରିବେ।
ଆଉ ଆମର ମାଇଲେଜ୍ 17-18?
ମାଇଲେଜ୍ କଥା ଯଦି କହିବେ, ଆପଣଙ୍କର ଏ ଗାଡ଼ିର ଆଭରେଜ୍ ତ କମ୍ପାନୀ କହୁଛି 22 ପ୍ଲସ୍, କିନ୍ତୁ ଆଭରେଜ୍ ଆପଣ ଧରି ଚାଲନ୍ତୁ 18 ପ୍ଲସ୍ ତ ଆପଣଙ୍କର ଆଭରେଜ୍ ଆସିଯିବ।
1.3।
1.3।
ଆଉ ଆମର କହିବା ରେଟ୍ଟା କେତେ କହିଲେ?
ରେଟ୍ 7,65,000, ତାପରେ ପୁଣି ନେଗୋସିଏସନ୍।
ତାପରେ ଏର୍ଟିଗା ଗାଡ଼ି ଆପଣ ଦେଖିପାରୁଥିବେ, ଏର୍ଟିଗା ବ୍ୟାଜିଂ ବି ଲାଗିଯାଇଛି, ଡିଜେଲ ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର ଅଛି, ଭିଡିଆଇ।
ଇଏ ଆପଣଙ୍କର ରହିବ ଭିଡିଆଇରେ ରହିବ। 2019 ଲାଷ୍ଟର ଗାଡ଼ି ରହିବ।
19 ଲାଷ୍ଟ।
ଇଏ ବି ଆପଣ ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ କଥା ଯଦି କହିବି, ଆପଣଙ୍କର 61,000 ରନିଂ ଅଛି ଗାଡ଼ି। ଆଉ ଗାଡ଼ି ଜେନ୍ୟୁନ୍ ରନିଂ ବି ଅଛି ଗାଡ଼ିରେ, ଦେଖିପାରୁଥିବେ।
ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, 9,35,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
9 ତଳକୁ ଆସିବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଡିଜେଲ ଗାଡ଼ି ମାରୁତିରେ ଏର୍ଟିଗା ମୋଷ୍ଟ ଡିମାଣ୍ଡିଂ ଡିଜେଲରେ।
ପୁଣି ଆମର କହିବା ଏଇ ମଡ଼େଲ ଡିଜେଲ।
ଏଇ ମଡ଼େଲର ଡିଜେଲ, କାହିଁକିନା ଇଏ ଅଲରେଡ଼ି ଆପଣ ଡୁଆଲ୍ ପର୍ପଜ୍ ପାଇଁ ଅଲରେଡ଼ି କମର୍ସିଆଲ ମାନେ କନଭର୍ସନ୍ ହେଇକିନି ଅଲରେଡ଼ି ରେଡ଼ି ହେଇକିନି ଅଛି, ଆପଣ ନେଇକି ଚଲେଇବାର ଅଛି।
Ready ହେଇକି ଅଛି। ଖାଲି ଭଡ଼ା କରିକି ଉଠେଇବେ ପଇସା। ଆଉ
ନିଶ୍ଚିତ ଭାବରେ। ଇଏ କମର୍ସିଆଲ ନମ୍ବର ଅଛି। ଇଏ ଆପଣଙ୍କର ଇନ୍ସୁରାନ୍ସ ଟୁ ନେଇକିନି ପରମିଟ୍, ଫିଟନେସ୍ ସବୁଠୁ ଆମେ ଅପ୍ ଟୁ ଡେଟ୍ କରିକିନି ଏଠୁ ହିଁ ଗାଡ଼ି ବାହାରିବ ଆପଣଙ୍କର। କମର୍ସିଆଲ ବୋଲି ଆପଣ ଜମା ଟେନସନ୍ ନିଅନ୍ତୁନି କି ମୋତେ ଇନ୍ସୁରାନ୍ସ କରିବାକୁ ପଡ଼ିବ, ପରମିଟ୍ କରିବା, ଫିଟନେସ୍, ଏ ସବୁ ହିଁ ଏଇଠୁ ଅପ୍ ଟୁ ଡେଟ୍ ହେଇକିନି ଆପଣଙ୍କର ବାହାରିବ ଗାଡ଼ି।
ଇଏ ଆମର 25% ଲାଗିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆପଣ 25 ଟୁ 30% ଆପଣଙ୍କର ଆରାମସେ ହେଇଯିବ।
ବୋଲେରୋ ଦରକାର, ପ୍ରାଇଭେଟ୍ ନମ୍ବର, କଟକ ନମ୍ବର, 7 ସିଟର ଅଛି। ZLX, SLX କ'ଣ ଅଛି ଏଇଟା?
ଏଇଟା ଆପଣ ରହିବ ZLX, power plus ZLX ରହିବ। 2018 ମସିହାର ଗାଡ଼ି ରହିବ। ଡିଜେଲରେ ତ ଆପଣ ବୋଲେରୋ ଗାଡ଼ି ଡିଜେଲରେ ରହିବ। ଫାର୍ଷ୍ଟ ଓନରରେ ରହିବ ଗାଡ଼ି। ପ୍ରାଇସ୍ କଥା ଯଦି ଆପଣ କହିବେ, 6,85,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
6.85 ନାଇଁ?
6,85,000।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ବୋଲେରୋ ଗାଡ଼ିରେ ଆପଣ ମିନିମମ୍ ସେଇ ଆପଣଙ୍କର ଲକ୍ଷେ 30ରୁ 1.5 ଲକ୍ଷ, ଲକ୍ଷେ 60 ଭଳିଆ ଆପଣଙ୍କ ଡାଉନ୍ ପେମେଣ୍ଟ ଆରାମସେ ହେଇଯିବ।
ବଡି ରଷ୍ଟିଂ କରିବା ଭାଇ?
ରଷ୍ଟିଂ କିଛି ନାହିଁ। ଆପଣ ଦେଖିପାରୁଥିବେ, ଜେନ୍ୟୁନ୍ କଲର୍ ଅଛି, କିଛି ଟଚ୍ ଅପ୍ ହେବାର ନାହିଁ ଗାଡ଼ି। ଆପଣ ଦେଖିନି ଆପଣ ନେଇକି।
ତାପରେ ଆସିଲା ଭାରି ମହିନ୍ଦ୍ରା ସ୍କର୍ପିଓ, ପ୍ରାଇଭେଟ୍ ନମ୍ବର ଅଛି। S10 କ'ଣ ଅଛି?
ଏଇଟା ଆପଣ ରହିବ S5 ରହିବ।
S5।
ଯେଉଁମାନେ ବି 9 ସିଟର ବୋଲେରୋ ଖୋଜୁଛନ୍ତି।
9 ସିଟର ପ୍ରାଇଭେଟ୍ରେ?
ଏଇଟା 9 ସିଟର ରହିବ ପ୍ରାଇଭେଟ୍ ନମ୍ବରରେ।
କଟକ ନମ୍ବର, ପ୍ରାଇଭେଟ୍ କରାହେଇଛି ନା ଥିଲା?
ଏଇଟା ନାହିଁ, ଏଇଟା ପୁରା ଷ୍ଟାର୍ଟିଂରୁ ପ୍ରାଇଭେଟ୍ ନମ୍ବର ହିଁ ଅଛି ଗାଡ଼ି। ଜେନ୍ୟୁନଲି 65,000 ରନିଂ ଅଛି।
ଜନ୍ମରୁ ପ୍ରାଇଭେଟ୍ ଅଛି?
ଜନ୍ମରୁ ପ୍ରାଇଭେଟ୍।
ରନିଂ କେତେ ହେଇଛି?
65,000 ରନିଂ ଅଛି। ଜେନ୍ୟୁନଲି ପର୍ସନାଲ୍ ୟୁଜ୍ ଗାଡ଼ି, ଫାଷ୍ଟ ଓନର୍ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ଗାଡ଼ି ଅଛି, ଡିଜେଲ୍ ଇଞ୍ଜିନ୍ ରହିବ। ପ୍ରାଇସ୍ କଥା ଯଦି ଆପଣ କହିବେ, 9,50,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଏମୋକ୍ 9 ସିଟର ଗାଡ଼ି।
ଏମକ୍ 9 ସିଟର ଗାଡ଼ି।
ତେବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ମେନ୍ ରହୁଛି ଆପଣ କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଟିକେ ଆସନ୍ତୁ। ଏଇଟା ଏମିତି ବୁଲିଯିବ ହେଲା। ସୋରୁମ୍ ଟିକେ ଆସନ୍ତୁ, ଏକ୍ସପିରିଏନ୍ସ ଆପଣ ନେବା ପାଇଁ ଚାହୁଁଛନ୍ତି, କାରବଜାର.କମ୍ର ଏକ୍ସପିରିଏନ୍ସ ଆଶା କରୁଛୁ ଭଲ ରହିବ। ଆମର ବାଟଟା କହିଦିଅନ୍ତୁ ଭାଇ।
ଲୋକେସନ୍ ଆମର ରହିବ ଇଜି ଲୋକେସନ୍, ପୁରୀ ବାଇପାସ୍, କୋରଡ଼କଣ୍ଟା ଯେଉଁଟା ଆମର ଲୋକେସନ୍। ଆପଣ ବି ଚାହିଁଲେ ବି ଗୁଗୁଲରେ ବି ଆପଣଙ୍କର ଲୋକେସନ୍ ମ୍ୟାପ୍, ମାନେ ଗୁଗୁଲ୍ ମ୍ୟାପ୍ରେ ବି ଆପଣ କାରବଜାର.କମ୍ କୋରଡ଼କଣ୍ଟା ବି ସର୍ଚ୍ଚ କରିପାରିବେ ପୁରୀ ବାଇପାସ୍। ସେମିତିରେ ବି ଲୋକେସନ୍ ଆପଣଙ୍କର ଇଜି ଲୋକେସନ୍ ଦେଖାଇଦେବ। ନହେଲେ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାଣ୍ଡ୍ରା ଟ୍ରାଫିକ୍ ଆଉ କେଶର ଟ୍ରାଫିକ୍ର ଠିକ୍ ମଝାମଝି ଆମର ସୋରୁମ୍ଟା ରହିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ ଆପଣଙ୍କର କେଶୁରା ଟ୍ରାଫିକ୍ରୁ ଜଷ୍ଟ 100 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଏନ୍ଏଚ୍କୁ ଲାଗିନି ଆମର ସୋରୁମ୍ଟା।
ସୋରୁମ୍ ନମ୍ବର ଆପଣ ସ୍କ୍ରିନ୍ରେ ଅଲରେଡ଼ି ଦେଇଦେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଶା କରୁଛୁ ପୂଜାରେ ପୁରା ସେଫଲି ଆପଣ ବୁଲନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଏବେ କହିବା ଯେହେତୁ ଜାମ୍ ଅଧିକ ରହୁଛି, ଯଦି ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ଟିକେ କେୟାରଫୁଲି ନେଇକି ଯାଆନ୍ତୁ, ଯେମିତି ନ ହଜନ୍ତି ପିଲା। ପିଲାମାନେ ହଜିଗଲେ ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, କେୟାରଫୁଲି ନେଇକି ଯାଆନ୍ତୁ। ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ବୁଲିକି ଆପଣ ଗୋଟେ ନୂଆ ଆମର କହିବା ନୂଆ ଷ୍ଟାର୍ଟ କରନ୍ତୁ, ନାଇଁ କି? ଲାଇଫ୍ରେ ଗୋଟେ ନୂଆ ମୋଡ଼ ଯଦି କହିବା, ଭଲ ମୋଡ଼ ଆପଣଙ୍କର ଆରମ୍ଭ ହେଉ, ଏତିକି ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା। ଗୋବିନ୍ଦ ଭାଇ, ମୁଁ ରହିଲୁ କାରବଜାର.କମ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।